ନିର୍ବାଚନ ମଣ୍ଡଳୀ ଲକ୍ଷ୍ମୀପୁର ବ୍ଲକ ଓଡ଼ିଆପେଣ୍ଡ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବିରିଗୁଡ଼ା ଗ୍ରାମରେ ଆଦିମ ଜନଜାତି ମାନଙ୍କର, ଆଦିବାସୀମାନଙ୍କର ଆଦିମ ଯୁଗରୁ ଫୁଲ ଯାତ୍ରା, ଫୁଲଦେବୀ ଯାତ୍ରା ପାଳନ କରାଯାଉଛି। ଆଦିବାସୀମାନଙ୍କର ବିଶେଷ କରି ଆଦିବାସୀ ମାଣ୍ଡିଙ୍ଗା ବଂଶର ଲୋକମାନେ ତାକୁ ପାଳନ କରନ୍ତି ଏବଂ ଅଞ୍ଚଳର ଆଦିବାସୀ, ଦଳିତ ସମସ୍ତ ଜନସାଧାରଣ ଦୀପାବଳିର ସେକେଣ୍ଡ ଶନିବାରକୁ ସେମାନେ ପର୍ବକୁ ଆସନ୍ତି। ପରମ୍ପରା ଅଛି। ସେଇ ପରମ୍ପରାଟା ହେଉଛି, ସେ ସମୟରେ ଯେଉଁ ଝିଅକୁ ଯଦି ଆପଣ ଭଲ ପାଉଥିବେ, ସେଇ ଫୁଲ ଯାତ୍ରାରୁ ଉଠେଇକି ନେଇଯିବା, ଟାଣିକି ନେଇଯିବା। ଯଦି କେଉଁ ପୁଅକୁ କିଏ ଭଲ ପାଏ, ସେଠିକାର କନ୍ଦା କିମ୍ବା ଆପଣଙ୍କର ମିଠା ଦେଇକି ସ୍ନେହ ଶ୍ରଦ୍ଧା ପାଳନ କରାଯାଉଥିଲା। ଅତି ସୁନ୍ଦର ପରମ୍ପରା, ଆଜି ପର୍ଯ୍ୟନ୍ତ ତାକୁ ଗୋଟେ ବଜାଇକି ରଖିଛନ୍ତି। ସେଇଟା ଆମମାନଙ୍କ ପାଇଁ ଖୁସି ଆଦିବାସୀ ପରମ୍ପରାକୁ। ଲକ୍ଷ୍ମୀପୁର ବ୍ଲକ ଓଡ଼ିଆପେଣ୍ଡ ଗ୍ରାମ ପଞ୍ଚାୟତ, ମୁଁ ତ ସ୍ଥାନୀୟ ପଞ୍ଚାୟତର ସେଇ ଗାଁ ପାଖ ଲୋକ। ଆମେ ସଦାବେଳେ ସବୁ ବର୍ଷ ଅମୁକ ଯାତ୍ରାକୁ, ଫୁଲ ଯାତ୍ରାକୁ ଆମେ ଯାଉ। ନିହାତି ପକ୍ଷୀ ସେଠି ଫୁଲ ଦେବୀଙ୍କର ଗୋଟେ ଛେଳି ବଳି ଦିଆଯାଏ ଆଉ ମାନସିକ ଧାରୀ ମାନେ ମାନସିକ କରି ଯାଆନ୍ତି। ଏ ବର୍ଷ ଯଦି ମାନସିକ ହେଲା, ଆର ବର୍ଷ ପୁଅ କିମ୍ବା ଝିଅ ଯଦି ପୁତ୍ର ସନ୍ତାନ କିମ୍ବା କନ୍ୟା ସନ୍ତାନ ଜାତ ହେଲା ପରେ ସେମାନେ ପୁଣି ପୁନର୍ବାର ସେଠି ବଳି ଦେଇକରି ନିଜର ଦେବୀଙ୍କୁ ସନ୍ତୁଷ୍ଟ କରନ୍ତି। ଏ ପରମ୍ପରା ଅଛି। ବହୁ ଦୂର ଦୂରାନ୍ତର ଆପଣ ଦଶମନ୍ତପୁର ବ୍ଲକ, କାଶୀପୁର ବ୍ଲକ, ନାରାୟଣପାଟଣା, ବନ୍ଧୁଗାଁରୁ ଆଗ କାଳରେ ଚାଲି ଚାଲି ଆସିକି ସେଠି ଖାଇବାକୁ ନେଇକି ବାଟରେ ଖାଇ ସେ ଯାତ୍ରାକୁ ଦେଖନ୍ତି, ଉପଭୋଗ କରନ୍ତି। ଆଜିକାଲି କିନ୍ତୁ ତାକୁ ଆଧୁନିକ ଢାଞ୍ଚାଟା ଆସିଲାଣି। ରାତ୍ରି ସମୟରେ ଧାଙ୍ଗଡ଼ା ଧାଙ୍ଗଡ଼ି ଡେମସା କରନ୍ତି। ଆଜିକା ଦେଶିଆ ନାଚ ବି ଏବେ ନୂଆରେ କରୁଛନ୍ତି। ପୂର୍ବ ଦିନ ମାନଙ୍କରେ ବିଶେଷ କରି ଯାହା ଫୁଲ ଦେବୀଙ୍କୁ ଫୁଲ ଟିକେ ପୁଷ୍ପ ଦେଇକିରି ଫୁଲ ଦିଆଯାଉଥିଲା, ତେଣୁକରି ତାକୁ ଫୁଲ ଦେବୀ କୁହନ୍ତି। ଆଉ ଯୋଉ ଝିଅକୁ ଯଦି ଯିଏ ଗୋଟେ କାନରେ ଫୁଲ ପିନ୍ଧେଇ ଦେଲା ବୋଲେ ସେ ତାର ସ୍ତ୍ରୀ ହେଲା, ଏଇଟା ଗୋଟେ ମାନୁଥିଲେ ସେତେବେଳେ। ସେଇ ପରମ୍ପରା ଆଜି ପର୍ଯ୍ୟନ୍ତ ଅଛି ଆଉ।
ରାୟଗଡ଼ା ଆମ୍ବାଗୁଡ଼ାରୁ ଆସୁଛି। ଏଠି ଆମ ସାଙ୍ଗ ପିଲାମାନେ କହିଲେ ଯେ ଯାତ୍ରା ହଉଛି ବୋଲି। ବାକି ବହୁତ ମାନେ ଏଠି ଭିଡ଼ ଫିଡ଼ ଭଲ ଭଲ ଅଛି, ଭଲ ଯାତ୍ରା ଚାଲୁଛି। ଆଉ ମାନେ ଫାର୍ଷ୍ଟ ଟାଇମ୍ ଆସି ମୋ ସାଙ୍ଗ ପିଲାମାନଙ୍କ ସହିତ ମିଶିକି ଆସିଛୁ। ଆଉ ଭଲ ଲାଗୁଛି ଯାତ୍ରା, ଭଲ ଭଲ ଲାଗୁଛି, ଭଲ ଏନ୍ଜୟ ଲାଗୁଛି। ଭଲ ଭଲ ଧାଙ୍ଗଡ଼ି ଅଛନ୍ତି, ଭଲ ଭଲ ଟୁକି ମାନେ ସବୁ ମାନେ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ମାନେ ତ ବୁଲୁଛନ୍ତି, ଭଲ ଏନ୍ଜୟ ଲାଗୁଛି। ଆଉ ସେଠି ତ ଭଲ ବୁଢୀ ବୁଢା ମାନେ ଭଲ ମାଉସୀ ଫାଉସୀ ମାନେ ସବୁ ଆସୁଛନ୍ତି, ଭଲ ଯାତ୍ରା ବୁଲାବୁଲି କରୁଛନ୍ତି, ଭଲ ଏନ୍ଜୟ କରୁଛନ୍ତି। ପୁରା ହେଲେ ଦେଖ ଆଜ୍ଞା, ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସି ମୁଁ ଯାତ୍ରା ଆଜି ବୁଲାର ମତେ ବି ଭଲ ଲାଗୁଛି। ଯେତିକି ଆମ ରାୟଗଡ଼ାରେ ଏତେ ଭଲ ନାହିଁ, ବାକି ଏ ଏରିଆରେ ଯାତ୍ରା ଟିକେ ଭଲ ଲାଗୁଛି।
ଝିଅ ଦେଖିଲ?
ନା, ଝିଅ କିଏ ପଟୁନାହାନ୍ତି, କିଏ ପଟୁନାହାନ୍ତି।
ଏଟା ବିରିଗୁଡା, ଏଟା ବିରିଗୁଡା ମୌଜାରେ ଏଟା ଗୋଟେ ଫୁଲ ଯାତ୍ରା ବର୍ଷକୁ ଥରେ ହୁଏ ଦୀପାବଳି ପରେ। ଏଟା ଗୋଟେ ଫୁଲ ଯାତ୍ରା ବୋଲିକରି ଗୋଟେ ଆମର ଆଦିବାସୀ ଲେଖାରେ ଅଛି।
କଣ କଣ ହବ ଏଠି?
ଏଠି ଛେଳି ପୂଜା ହବ ଆଉ କୁକୁଡ଼ା ପୂଜା ହବ, ଆଉ ତାପରେ କିଛି ହବ ନାହିଁ। ଆଉ ଏଟା ଗୋଟେ ଆମର ଧରତୀ ଧର୍ମ ପାଇଁ ବୋଲିକରି, ଧରତୀ ପୂଜା ପାଇଁ ବୋଲିକରି, ମାନେ ପୂର୍ବ ପୁରୁଷ ଠାରୁ ସେଟା ଗୋଟେ ରଖିଥିଲେ ଆମର ବାପା, ଅଜା, ଦାଦି ମାନେ ସବୁ ରଖିଥିଲେ।
କଣ ପାଇଁ କରୁଛ ଏଇଟା?
ସେଥିପାଇଁ ଏଠି ଅନ୍ୟ ସବୁ ପ୍ରକାର ଲୋକ ଆଇବେ ଆଜ୍ଞା।
ଜାତିର ଲୋକ ଆଇବେ ଏଠି?
ସମସ୍ତେ ଆଇବେ, କାହାକୁ ମନା କରାହବ ନାହିଁ।
ଫୁଲ କାହାକୁ?
ଫୁଲ ପିନ୍ଧା ବୋଲିକରି ଫୁଲ ମାନେ ଆମର ଗୋଟେ ଏଟା ଏ ଯାତ୍ରା ସରିଲା ପରେ ଆମର ଗାଈ ପର୍ବ ଗୋଟେ ହବ ଦୀପାବଳି ପରେ ପରେ। ଏମିତି ଆମର ଗୋଟେ ସବୁ ବର୍ଷକୁ ଥରେ ହୁଏ ଏଟା।
ଆର ପରେ ବିହନ କଣ କରାହବ?
ନାଇଁ, ବିହନ କିଛି ଏଠି କରାହବ ନାହିଁ। ଏଟା ଗଲା ପରେ ବିହନ କଟା ହବ, ଯୋଉଟା ଧାନ କି ମାଣ୍ଡିଆ କି ଯୋଉଟା ମାନେ ବୁଣା ହେଇଥିବାଟା କଟା ହବ।
ବେଜୁଳି ମାନେ କିଛି କରୁଛନ୍ତି ଏଠି?
ଏଠି ନାଚୁଛନ୍ତି ତାଙ୍କର ଦେବୀ ଦେବତାକୁ ଖୁଆଇକରି।